ଆମର ମାନନୀୟ ମୁଖ୍ୟମନ୍ତ୍ରୀ ହେବାରେ ପ୍ରଥମ ଦାବି, ଯେତେବେଳେ ଆମର ସୁବ୍ରତ ବାଗଚି ମହୋଦୟ ସମସ୍ତଙ୍କୁ କହୁଥିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ସେ ସମୟରେ ଡ୍ରାଇଭରମାନେ ଯଦି ଘରେ ରହିଥାନ୍ତେ ତାହେଲେ କରୋନା ମହାମାରୀରେ କେବେ ବାହାବା ନେଇନଥାନ୍ତେ ରାଜ୍ୟ ସରକାର। ରୋଗୀକୁ ଘରେ ଆଣିକି ପହଞ୍ଚାଇବା, ମେଡ଼ିକାଲରେ ଅକ୍ସିଜେନ୍ ପହଞ୍ଚାଇବା ଏବଂ ଅନ୍ୟ ରାଜ୍ୟରୁ ଖାଦ୍ୟ ଆଣିକି ଜନସାଧାରଣ ପାଖରେ ପହଞ୍ଚାଇବା ସମସ୍ତ ଦାୟିତ୍ୱ ଆଜି ଡ୍ରାଇଭରମାନଙ୍କ ଦ୍ୱାରା ସାଧ୍ୟ ହୋଇଛି।
ସରକାର ତମେ ମାନିନିଅ, ଯଦି ନ ମାନିବ ନିଆଁ ଜଳିବ। ସରକାର ତମେ ମାନିନିଅ। ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ।
ଆଜି ପର୍ଯ୍ୟନ୍ତ କରୋନା ଯୋଦ୍ଧାର ମାନ୍ୟତା ମୁଖ୍ୟମନ୍ତ୍ରୀ ଆମକୁ ଦେଲେ ନାହିଁ। ଦ୍ୱିତୀୟ କଥା, ଆମେ ଯେତେବେଳେ ପଦାକୁ ବାହାରିକି ଯାଉଛୁ, କୌଣସି ଦୁର୍ଘଟଣାରେ ଯଦି ଆମର କୌଣସି ଅଙ୍ଗ କଟିଯାଉଛି, ସେ ଡ୍ରାଇଭରଟି କେମିତି ତା ସଂସାର ପୋଷିବ ମାନନୀୟ ମୁଖ୍ୟମନ୍ତ୍ରୀ ବୁଝିଲେ ନାହିଁ। ଏବଂ କୌଣସି ଡ୍ରାଇଭର ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେ କେମିତି ତା ପିଲା ପରିବାର ପୋଷିପଣ ହେବ ସେ ଦାୟିତ୍ୱ ବୁଝିଲେ ନାହିଁ। 55 ବର୍ଷ ପରେ ଯେତେବେଳେ ଆମ ଆଖିକି ଦେଖାହେଉନି, ଆମ ଲାଇସେନ୍ସଟି ରଦ୍ଦ ହେଇଯାଉଛି, ଆମେ ଆମ ପରିବାର କେମିତି ପୋଷିମୁ, ଆମେ କେମିତି ପେନସନ୍ ପାଇମୁ? ସେ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଦିନେ ଏକତ୍ରିତ ହୋଇ ସେପ୍ଟେମ୍ବର 1 ତାରିଖ ଦିନ ଆମେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲୁ। ଯେଉଁ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ କି ନ କଲେ ଆମେ ଜାଣିପାରିଲୁଣୁ। ତେଣୁ ବାଧ୍ୟ ହୋଇକି ଆମେ ସାରା ଓଡ଼ିଶାରୁ ସମସ୍ତ ଡ୍ରାଇଭର ସିଦ୍ଧାନ୍ତରେ ଉପନୀତ ହେଲୁ। ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେ କି ଜନନୀ ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କରୁଛନ୍ତି, ଆମର ଆଶା ବିଶ୍ୱାସ ମାନନୀୟ ମୁଖ୍ୟମନ୍ତ୍ରୀ ଦେଶରେ 1 ନମ୍ବର ହେଲେ ବି ଆମମାନଙ୍କର ଦୁଃଖ ବୁଝିବେ ବୋଲି ଆମେ ଅନୁରୋଧ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।